ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ଖାସ୍ ଭିଡ଼ିଓ, ଯେଉଁଠିକି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଭିଡ଼ିଓଟି ରହିଛି ଷ୍ଟେଟ୍ ବ୍ୟାଙ୍କ ଉପରେ। ଦର୍ଶକ ବନ୍ଧୁ, ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କରେ ନିଜର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଅପଡ଼େଟ୍ କରାଇ ନାହାନ୍ତି, ତେବେ ଆପଣ ପଡ଼ିପାରନ୍ତି ହଇରାଣରେ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଆକାଉଣ୍ଟଧାରୀଙ୍କୁ ଟ୍ୱିଟ୍ କରି ସୂଚନା ଦେଇଛି ଯେ ଯଦି କୌଣସି ଗ୍ରାହକ ନିଜ ମୋବାଇଲର ନମ୍ବର ତଥା ଇମେଲ୍ ID ବଦଳାଇ ଦେଇଛନ୍ତି, ତେବେ ଏହାକୁ ତୁରନ୍ତ ବ୍ୟାଙ୍କରେ ଅପଡ଼େଟ୍ କରାଇ ନିଅନ୍ତୁ, ନଚେତ୍ ବ୍ୟାଙ୍କ ସହିତ ଜଡ଼ିତ ଅନେକ ଜରୁରୀ ସୂଚନା ଆପଣ ପାଇପାରିବେ ନାହିଁ। ତେବେ ବ୍ୟାଙ୍କରେ ପଞ୍ଜୀକୃତ ଥିବା ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ବଦଳାଇବା ପାଇଁ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ ନାହିଁ। ଘରେ ବସି ଆପଣ ଏହି କାମକୁ ଅତି ସହଜରେ କରିପାରିବେ। ଆସନ୍ତୁ ଜାଣିବା ପୁରା ପ୍ରକ୍ରିୟା। ଦର୍ଶକ ବନ୍ଧୁ, ଘରେ ବସି ନିଜ ଇମେଲ୍ ID ଏବଂ ଫୋନ୍ ମୋବାଇଲ୍ ନମ୍ବରକୁ ଅପଡ଼େଟ୍ କରାଇବା ପାଇଁ ସର୍ବପ୍ରଥମେ ଆପଣ ଏସ୍ବିଆଇର ଅଫିସିଆଲ୍ ୱେବସାଇଟ୍, ଯେଉଁଠିକି ରହିଛି www.onlinesbi.comରେ ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରାନ୍ତୁ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ଯେଉଁ ୱେବ୍ ପେଜ୍ ରହିବ, ତାହାର ସବୁଠାରୁ ଉପରେ ଏବଂ ବାମ ଭାଗରେ ଲେଖା ହୋଇଥିବା ମାଇ ଆକାଉଣ୍ଟସ୍ ଆଣ୍ଡ ପ୍ରୋଫାଇଲରେ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଅନ୍ୟ ଏକ ପେଜ୍ ଓପନ୍ ହେବ ଏବଂ ଏହାପରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏହାପରେ ପର୍ସନାଲ୍ ଡିଟେଲ୍ସ ଆଣ୍ଡ ମୋବାଇଲରେ କ୍ଲିକ୍ କରନ୍ତୁ ଏବଂ ଏହାପରେ ଆପଣ ନିଜର ନୂତନ ମୋବାଇଲ୍ ନମ୍ବର ଏବଂ ଇମେଲ୍ IDକୁ ଭରି ଦିଅନ୍ତୁ ଏବଂ ପରେ ପ୍ରୋଫାଇଲ୍ ପାସୱାର୍ଡ଼ ଦିଅନ୍ତୁ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ନଚେତ୍ ଆପଣ ଏସ୍ବିଆଇର କୌଣସି ବି ବ୍ରାଞ୍ଚକୁ ଯାଇ ଆପଣ ନିଜ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଅପଡେଟ୍ କରାଇ ପାରିବେ। ନଚେତ୍ ଏଟିଏମ୍ରୁ ଆପଣ 10,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ, କାରଣ ଗତ ଜାନୁଆରୀ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ OTP service ଆରମ୍ଭ କରିଛି SBI। ଆଉ ଏହି OTP ବ୍ୟାଙ୍କରେ ପଞ୍ଜୀକୃତ ଥିବା ମୋବାଇଲ୍ ନମ୍ବରକୁ ହିଁ ଆସିଥାଏ।